ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କିଛି ଦିନର ନୀରବତା ପରେ ପୁଣି ଆକ୍ସନରେ ଆସିଲେ ଗଜରାଜ। ଖଣି ଖାଦନ ପାଇଁ ବ୍ୟାପକ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଖାଦ୍ୟ ସନ୍ଧାନରେ ହାତୀପଲ ଏବେ ଜନବସତି ମୁହାଁ ହେଉଛନ୍ତି।
ମୋ ନାଁ ବିଭୀଷଣ ନାୟକ, ଗ୍ରାମ ସନ୍ଧ୍ୟାବସୀ। ଆମ ହାତୀପଲ ଆଜି ଆସି ମାଡ଼ି ଯାଇଛନ୍ତି, କିଛି ଖାଇ ନଷ୍ଟ କରୁଛନ୍ତି। ବେଶୀ ମରାଧରାରେ ନଷ୍ଟ ହେଇଛି। କିନ୍ତୁ ପରଫେକ୍ଟ ଜଙ୍ଗଲ ଭିତରୁ କିଛି ରହିଯାଇଥିଲେ 23ଟା ଜଣା ପଡ଼ୁଛନ୍ତି, କେତେବେଳେ 25ଟା ମେଞ୍ଚାଏ ଅଛନ୍ତି ଗୋଟେ ଗ୍ରୁପ୍ ପୁରା। ଆଉ ଚେଷ୍ଟା ଲାଗିଗଲେ ଯେ କ'ଣ ଆପ୍ଲିକେସନ୍ ଦିଅନ୍ତୁ।
ଆପ୍ଲିକେସନ୍ ଦେଇ ସାରିଲା ପରେ
ଆମେ କହିଲେ ଆଜି ତ ଫଟୋ ନେବା କଥା, କ'ଣ ମୋବାଇଲ ଚାର୍ଜ ନାହିଁ କ'ଣ କହିଲେ, ଫଟୋ ହେଇପାରିଲାନି। ପୁଣି କାଲି ଆସିକି କ'ଣ ଫଟୋ ନେବା ଏଇଆ କହିଲେ।
କ୍ଷେତରେ ଏବେ ଧାନ ପାଚିବା ସମୟରେ ପାଚିଲା ଧାନ ଖାଇବା ପାଇଁ ବିଭିନ୍ନ ଜନବସତି ନିକଟରେ ଥିବା ଜଙ୍ଗଲରେ ପହଞ୍ଚି ଯାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସଦର ରେଞ୍ଜରେ ବର୍ତ୍ତମାନ 4 ଦନ୍ତା, 4 ଛୁଆ ହାତୀ ସହ ଓ 14ଟି ମାଇ ହାତୀ, ଏପରି 22ଟି ହାତୀ ସଦର ରେଞ୍ଜର ପର୍ଜନପୁର, ନଈଗାଁ, ଟାଙ୍ଗରାଣୀ ଦେଇ ଯିବା ବାଟରେ ସେଣ୍ଢିଆପଶିର ବିଭୀଷଣ ନାୟକ ପ୍ରାୟ 2 ଏକର ଧାନ ବିଲରେ ପଶି ଧାନ ଖାଇବା ସଙ୍ଗେ ସଙ୍ଗେ ଏବଂ ସେଠାରୁ ସୁନାପାସି ଜଙ୍ଗଲ ମୁହାଁ ହୋଇଛନ୍ତି।
ଏଠି 22ଟା ହାତୀ ଆଜି ପଳେଇ ଆସିଛନ୍ତି। ପାଖ ଜଙ୍ଗଲରେ ଗତକାଲି ଥିଲେ, ଆଜି ଏଟା ଟାଙ୍ଗରାଣୀ ରିଜର୍ଭ ଫରେଷ୍ଟରେ ପ୍ଲସ୍ ହେଉଛି ଆମର ହେଉଛି ରାଇକଳା ରିଜର୍ଭ ଫରେଷ୍ଟ, ଦୁଇଟା ମିଶିକି ଲାଗିକି ଅଛି। ତ ସେଇ ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି 22ଟା ହାତୀ। ଆଉ
ଯାହା ପାଇଁ ସୁନାପଶି, ବଉଳମାଳ, ତିଗିଡ଼ିପଶି, ସେଣ୍ଢିଆପଶି ଗାଁର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।